ଆପଣଙ୍କ ଚଲାପଥରେ ଗେଣ୍ଡୁ ଫୁଲ, ମନ୍ଦାର ଫୁଲ, ଟଗର ଫୁଲ ଫୁଟୁ।
କି ପ୍ରେମ!
ଭଗବାନ ଚାହୁଁନାହାନ୍ତି ତମେ ଆସ, ପାପି ଗୁଡାକ। ଜୟ ଶ୍ରୀରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓକୁ। Good morning all of you. ତ ଆଜିର ବ୍ଲଗ୍ଟା ବହୁତ ହି ସ୍ପେଶାଲ ବ୍ଲଗ୍, କାହିଁକିନା ଆଜି ହେଉଛି ପୂଜାର ଜନ୍ମଦିନ, ମାନେ ତା ବାର୍ଥଡେ ଆଜି। ତ ତା ବାର୍ଥଡେଟା ବଢ଼ିଆ ସେ ଆମେ ସେଲିବ୍ରେଟ୍ କରିବା। ତ ସକାଳୁ ମୁଁ ଏବେ ଉଠିଲି, ତ ସିଏ ବି ରାତି ସାରା ଡ୍ୟୁଟିରେ ଥିଲା। ତ ମୁଁ କହିଲି ଯା, ଯାଇକିନା ଫ୍ରେଶ୍ ଫ୍ରେଶ୍ ହେଇଯା ଆରାମସେ, ମୁଁ ଯାଇକିନା ପହଞ୍ଚୁଛି, ତତେ ତ ରୁମ୍ରୁ ନେଇ ଆସିବି। ଆଜି ଆମ ଘରେ ସେଲିବ୍ରେଟ୍ କରିବା ତ ବାର୍ଥଡେ। ତ ତା ପାଇଁ ମମି ତାର ପ୍ରିପାରେସନ୍ ସବୁ କରୁଛି, ସବୁ କ'ଣ ଖାଇବା ପତ୍ର ସେ ତାର ସବୁ ବନଉଛି ସବୁ। ତ ସବୁବେଳେ ତ ଏଇ ପ୍ରାଙ୍କ ଫ୍ରାଙ୍କ ଚକ୍କରରେ ଝଗଡ଼ା ହେଇଯାଏ ତାର ମୋର। ତ ଆଜି ଯେହେତୁ ତା ଜନ୍ମଦିନ, ତ ଆଜି ତା ସହିତ ଝଗଡ଼ା କରିବାନି, ତ ଭଲରେ ଆଜି କଥା ହବା, ଜମା ଝଗଡ଼ା ଝାଣ୍ଟି କରିବାନି ଆଜି। ତ ତାକୁ ଯାଇକିନା ଆଗେ ମୁଁ ନେଇ ଆସେ, ତା ରୁମ୍ରୁ ନେଇ ଆସେ। ତାକୁ ତା ରୁମ୍ରୁ ନେଇକି ଆସିଲା ବେଳେ ଟିକେ ରାମ ମନ୍ଦିର ଯିବୁ, ଯାଇକିନା ସେଠି ଦର୍ଶନ କରିକିନା ଘରକୁ ଆସିବୁ। ତ ତା ବାର୍ଥଡେଟା ଆଜି ଏଇଠି ସେଲିବ୍ରେଟ୍ ହବ। ତ ବ୍ଲଗ୍ଟା ପୁରା ଏଣ୍ଡ ଯାଏଁ ଦେଖିବ, ଜମା ବି ସ୍କିପ୍ କରିବ ନାହିଁ। ତ ମମି କ'ଣ କରୁଛି, ଚାଲ ତମମାନଙ୍କୁ ମୁଁ ଦେଖଉଛି ରୁହ।
ହେଲା, ହଁ, ଏସବୁ କଥା ମା।
Mummy on phone.
ଆଉ ଏସବୁ କଥା ଆଉ
ବଡ଼ ଲୋକ ବିଜନେସ୍ କରୁଛନ୍ତି ଫୋନରେ।
ତା ପାଇଁ ମା ଦେଖ ଟିକେ କୋଉଠି ଆମର ଏଇଠି ପାଖାପାଖି ହେଲେ।
ମୁଁ ଯାଉଛି, ତାକୁ ନେଇ ଆସିବି। ହଁ, ଓକେ, ମୁଁ ଯାଉଛି, ତାକୁ ନେଇ ଆସେ।
ହଁ ହଁ, ଯା ଯା। ହଁ, ହଉ ମା।
ଆଉ ମମି ତାର ସବୁ ରୋଷେଇ ବାସ ସବୁ କରୁଛି ସବୁ। ଆକ୍ଚୁଆଲି ସେ ଆଇଁଷ ଖାଇନି, ସେ ସାଧା ଖାଏ, ସାଧା ପାଟି। ସେ ଆଇଁଷ ମାନେ କ'ଣ ତାର ଗୋଟେ ବର୍ଷ ହେଲାଣି ସେ ଆଇଁଷ ମାଇଁଷ ଖାଉନି, କ'ଣ ପାଇଁ ମୁଁ ବି ଜାଣିନି ତା ରିଜନ କ'ଣ ପାଇଁ ସେ ଖାଉନି। ତ ଆଇଁଷ ସେ ଖାଇନି। ମୁଁ ଜାଣିନି ଆଜି ଘରେ ଡିସ୍ କ'ଣ ବନା ହଉଛି, ସାଧା ହଉଛି କି ନନ୍ ଭେଜ ହଉଛି କି କ'ଣ, ମୁଁ କିଛି ଜାଣିନି। ତ ଯାହା ବି କିଛି ମମି ତ ବନେଇଥିବ, ଆଉ ଗୋଟେ ଯାହା ବି କିଛି ବନେଇଥିବ ଖାଇବା। ବ୍ଲଗଟା ପୁରା ଏଣ୍ଡ ଯାଏଁ ଦେଖୁଥାଅ, ଜମା ବି ସ୍କିପ୍ କରିବନି। Let's go. ତ ନଣ୍ଡା ଆସିକି ଆମ ପାଖରେ ହାଜିର ହେଇଗଲା। ହଁ, ଆଉ ତୋର ଯୋଉ ବଡି, ହଁ ବାପ, ଜିମ୍।
ଜିମ୍ ଯାଇକି ଆଇଲି ବା। ଜିମ୍ ଯାଉଛି, ଜିମ୍ ଯାଉଛି, ସେଇଥିପାଇଁ ଜ୍ୟାକେଟ୍ ପିନ୍ଧି ବୁଲୁଛି, କାଳେ କିଏ ଦେଖିଦବ।
ତ ଯିବା, ଯାଇକିନା ଟିକେ ପୂଜାକୁ ଟିକେ ନେଇକି ଆସିବା।
ହଁ, ଯିବା ଡାଇରେକ୍ଟ ପଳେଇବା ଏଠୁ ହଁ, ଯିବା ତାପରେ।
ନେଇକି ଆସିବା, ରାମ ମନ୍ଦିର ଟିକେ ଯିବା। ତାପରେ କ'ଣ? ତାପରେ ମତେ କିଛି ପ୍ଲାନିଂ ଜଣା ନାହିଁ, ଘରେ ଯାହା ସବୁ କରୁଛନ୍ତି ମତେ କିଛି ଜଣା ନାହିଁ। I have no idea.
ଆଚ୍ଛା।
ତ ଲେଟ୍ କରିବାନି, ବାହାରି ଯିବା। ମତେ ଆଜି କାହିଁ ଟିକେ ଶୀତ ଲାଗୁଛି ବେ।
ଷ୍ଟୋରି ଦେଖିଲୁ?
କାହାର?
ମୋର।
ହଁ, ଦେଖିଲି ବା।
ପୂଜା ପାଗଳା ହେଇଗଲା, ଇଏ କଣ?
ନା, ହଁ, ଦରକାର ଥିଲା ନା, ସେ ସବୁଟା ଆକ୍ଚୁଆଲି ଦରକାର ଥିଲା।
ଆଉ
ଚାଲ, ତା ପାଖରେ ପହଞ୍ଚିକିନା ମୁଁ ଦେଖୁଛି ତମମାନଙ୍କୁ। କ'ଣ ହେଇଛି? ରହିଲ ରହିଲ ରହିଲ, କ'ଣ ହେଇଛି? କ'ଣ ହେଇଛି? ଏଇ
ସ୍ମାଇଲ୍ ପ୍ଲିଜ। ହାପି ବାର୍ଥଡେ ପୂଜା ଦିଦି କହିଦିଅ। ହାପି ବାର୍ଥଡେ ପୂଜା ଦିଦି କହୁନ।
ସେ ଇଂଲିଶ ହେଇଯାଉଛି, ଇଂଲିଶ ହେଇଯାଉଛି। ଏଇଠି କର ନା, ଏଇଠି କର ନା।
କହିଦିଅ ହାପି, କହ ହାପି ବାର୍ଥଡେ, କହ ହାପି ବାର୍ଥଡେ ପୂଜା ଦିଦି।
ରେଡି ତ ସବୁ? ଭଲ ତ ସବୁ? ଗୁଡ୍, ତାଙ୍କର ସବୁ ରେଡି। ସେ ସବୁବେଳେ ଆମ ଘର ଛୁଆ ରେଡି।
ଲାଇକ୍।
ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା 2023,
23 ନାଇଁ, 24।
2024। ଆପଣଙ୍କ ଚଲାପଥରେ ଗେଣ୍ଡୁ ଫୁଲ, ମନ୍ଦାର ଫୁଲ, ଟଗର ଫୁଲ ଫୁଟୁ।
ଆଉ କୋଉ ଫୁଲ?
ଆଉ କ'ଣ? କନିଅର ଫୁଲ।
ମାସ୍କଟା ଖୋଲିକି ଟିକେ କହୁନ। ଥଣ୍ଡା ଥଣ୍ଡା।
ଆପଣ ଆଜି ତାହେଲେ ଜନ୍ମ ହେଇଛନ୍ତି?
ଜନ୍ମ 4ଟା ବେଳେ।
ଭାଇ, ଷ୍ଟାଣ୍ଡ ମାର।
4ଟା ବେଳେ? ଟାଇମ ହେଇନି, କାହିଁକି ବାର୍ଥଡେ ୱିଶ କରୁଛନ୍ତି ଏବେଠୁ? 4ଟା ବେଳେ କରିବା କଥା ନା।
4ଟା।
ତ ଆମେ ଆସି ରାମ ମନ୍ଦିର ପାଖରେ ପହଞ୍ଚିଗଲୁ। ଗାଡ଼ି ଆମର ଆଦି ଯାଇଛି ପାର୍କ କରିବା ପାଇଁ। ମୋର ସେଇଟା ରୋଲ୍ସ ରଏଲ୍ସଟା ନା, ତ ଆଦି ଯାଇଛି ପାର୍କ କରିବା ପାଇଁ। ଆଉ ଇଏ ତ ଖରାରେ ପୁରା ଜଳୁଛି।
ନାଲି ପଡିଗଲି ଜଳୁଛି।
ଆସେ ଆସେ। ସୂତ୍ରରୁ ଖବର ମିଳିଲା କି ମନ୍ଦିର ବନ୍ଦ ହେଇଯାଇଛି। ବାହାରୁ ଟିକେ ଦର୍ଶନ କରିଦେଇକିନା ପଳେଇ ଆସିବା। ଆଉ କ'ଣ? ତୁ ପାପିଟା, ଆଉ ଅପଦୋଷିଆଟା ତୁ ହେଲୁ ଅପଦୋଷିଆଟା।
ମୁଁ ପାପି? ତମ ବର୍ଥଡେ ଦିନ ମନ୍ଦିର ବନ୍ଦ ହେଇଥିଲା।
ମୋ ବାର୍ଥଡେ ଦିନ ମନ୍ଦିର ବନ୍ଦ ହେଇଥିଲା, ତୋ ବାର୍ଥଡେରେ ମନ୍ଦିର ବନ୍ଦ ହେଇଯାଇଛି। ମାନେ ଭଗବାନ ଚାହୁଁନାହାନ୍ତି ତମେ ଆସ, ପାପି ଗୁଡାକ। ମ୍ୟାଡାମ, ମନ୍ଦିର ବନ୍ଦ ହେଇଯାଇଛି, କ'ଣ କରିବା?
ତମ ବର୍ଥଡେ ଦିନ ମନ୍ଦିର ବନ୍ଦ ହେଇଯାଇଥିଲା, ମୋ ବର୍ଥଡେ ଦିନ ମନ୍ଦିର ବନ୍ଦ। ପାପି ଦିଟା ବୋଧେ।
ଏଇଠି ଦର୍ଶନ କରିଦେଇକିନା ପଳେଇ ଆସିଲେ। ନାଇଁ, ଏଇଠି ଦର୍ଶନ ପାପି ନୁହଁ, ଏଇଠି ଦର୍ଶନ କରିଦେଲେ ପୁଣି ଆସିବାନି, ସନ୍ଧ୍ୟାବେଳେ ଆସିବା। ସନ୍ଧ୍ୟାବେଳେ ଖୋଲା ହେଲେ ସନ୍ଧ୍ୟାବେଳେ ଆସିବା। ବାହାରି ଯିବା ଏଇନା, ଘରେ ମମି ଫୋନ୍ କଲାଣି, ବାହାରି ଯିବା। ଆଉ ଚାଲ, ଘରକୁ ଚାଲ। ଶୋଷ ଲାଗିଲା ଜୋରେ, ମୁଁ ଭାବିଲି ଏଇଠି ଟିକେ ଜୁସ୍ ପିଇକିନା ଯିବି ବୋଲିକିନା, କିନ୍ତୁ ଭାଇ ମୋର
ସେ ତାଙ୍କୁ କହିଲି ମତେ ନୁହଁ।
ବିଶ୍ୱାସ
ଖାଇବାକୁ ପଳେଇଛନ୍ତି, ତ ଜୁସ୍ ବି ମିଳିବନି।
ଦିଅ ଖୋଜୁଛି ସତରେ।
ଖାଲି ବିଶ୍ୱାସ।
ସତରେ ଆଦିଙ୍କୁ ଶୁଣୁନ।
ସିଧା ଘରକୁ ପଳେଇ ଯାଇକିନା ପାଣି ପିଇକି ଶୋଇପଡ଼ିବି।
ଆଦିଙ୍କୁ ଟିକେ ଖୋଜିଲି, ଗୋଟେ ଝିଅଟେ ନା।
ହଁ, ରାତିରେ ତ ଗୋଟେ ଝିଅଟେ ଖୋଜୁଥିଲା ସେ ଭିତରେ।
ଖାଲି ଝିଅ ଖୋଜିଲି ଆଦିଙ୍କୁ।
ହଁ, ସେ ଏଇଠି ଦେଖା କରିବନି
ହିରୋଟା ଛାତି କୁଣ୍ଢେ ମୋଟ ହେଇଯାଉଛି କହିଲା ବେଳକୁ।
ମୁଁ କହିଲି।
ଝିଅ ଖୋଜିଲି।
ହଁ ବା, ତାଙ୍କ ଦୋକାନ ବା, ତାଙ୍କ ଦୋକାନ କଣ ବା।
ଖରାଟା ହଉଛି, ଛିଡା ହେଇଛି ନା ମୁଁ।
ଆମେ ବାହାରିବା ବା, ଭଉଣୀ ଫୋନ କଲାଣି, ସେ ଚିଲେଇଲାଣି, ଚାଲେ।
ଆରେ ପାରା ତ ସିଏ, ଇଏ କୁଆଡେ ପଳେଇଲା? ବିଶ୍ୱାସ କାନ୍ଥ ଦେହରେ ବି ତମେ କଭର ହେଇଯାଉଛି।
ନା ନା, ଭଲ ଲାଗୁଛି, ସୁନ୍ଦର ଲାଗୁଛି।
ସକାଳୁ ସକାଳୁ ଆଣିକି ତାକୁ ପାରାକୁ ଆଣିକି ଚାଉଳ ଆଣିକି ତାକୁ ଏତେ ସାରା ଛାତ ଉପରେ ଏତେ ସାରା ପାରା।
ଏତେ ବଡ ପାରା?
ଫାଷ୍ଟ ଆଗେ ଯୋଉ ରହୁଥିଲୁ ଆମେ, ମାନେ ସକାଳ ହବ ଛାତ ଉପରେ ଆଣିକି ଚାଉଳ ଆଣିକି ଦେଇଦେବୁ।
ଏତେ ବଡ ପାରା ନୁହଁ, ଏତେ ସାରା।
ଏତେ ସାରା ପାରା।
ଆଚ୍ଛା, ମତେ ଲାଗିଲା ଏତେ ବଡ ପାରା।
ପାରା ନା ସେ କଣ ବା?
ଛାଡ଼ିବେନି କୋଉଠି, ଛାଡ଼ିବୁନାହାନ୍ତି, ମାରି ହଉଛନ୍ତି ତାକୁ।
କି ପ୍ରେମ! ତୁ କାହିଁକି ବ୍ଲଗଟା ବନଉଛୁ? ମୁଁ ନା ବନଉଛି।
ଦେଖେ ତାକୁ ଟିକେ, ବଢିଆ ଲାଗୁଛି, ବଢିଆ ଲାଗୁଛି।
ଆ ଲ, ହାପି ବର୍ଥଡେ, ହାପି ବର୍ଥଡେ।
ତ ମ୍ୟାଡ଼ାମକୁ ଆଣିକି ସହି ସଲାମତ ଘରେ ଆଣିକିନା ପହଞ୍ଚେଇ ଦେଲି ତମମାନଙ୍କ ହିଫାଜତରେ। ତମମାନେ ତାକୁ ଯାହା କର ତା ଚର୍ଚ୍ଚା କରିବ ତମମାନେ। ତା ଜନ୍ମଦିନ ଆଜି। ଓ
ସିଏ ଆଜି ଖାଲି ମତେ ବାସୁଛନ୍ତି ସତରେ।
ଡବ୍ ସାବୁନରେ ଗାଧେଇ ପଡ଼ିଛି ତ ସେଇଥିପାଇଁ ବାସୁଛି ସିଏ। ତମମାନେ ଏଠି, ମୁଁ ଟିକେ ଆସେ କାମ ସାରିକିନା।
ଗାଧୋଉ ତମେ ତ ଗାଧଉନ। ସଇଲା ଆଉ ସରିଗଲା ବହି ଗୁଣ୍ଡା ମାନେ ପଳାରେ ଏଇଠୁ, ଆଉ ସହିପାରୁନାହିଁ ମୁଁ, ସହିପାରୁନି।
କରିଦିଅ କରିଦିଅ, ତମମାନଙ୍କର ସମୟ ଚାଲିଛି, କରିଦିଅ, ମୋ ସମୟ ବି ଆସିବ।
କହୁଛି ପୁଛ ପୁଛ ପୁଛ।
ମୁଁ ଆସେ ମୋ କାମ ସାରିକିନା, ତମମାନେ ତାର ଅତିଥି ଚର୍ଚ୍ଚା କରୁଥାଅ ବାବା। ତ ମୁଁ ଟିକେ ଯାଏ, ଟିକେ ବାହାରେ ଟିକେ କାମ ଅଛି, ଟିକେ କାମ ସାରି ଦେଇକିନା ଟିକେ ପଳେଇ ଆସେ। ତାପରେ ଆସିଲେ ଯିବା ଟିକେ ଗୋଟେ କେକ୍ ନେଇକିନା ଆସିବା ତା ପାଇଁ। ଆଉ ବାର୍ଥଡେଟା ଯେହେତୁ ସେଲିବ୍ରେସନ୍ କରିବା ଭଲସେ ଟିକେ। ଆଉ ତ ଦେଖୁଥାଅ ବ୍ଲଗ୍ଟା, ତମେ ବି ସ୍କିପ୍ କରିବନି। ମୁଁ ଆସିଥିଲି ସୋମନାଥ ପାଖକୁ ଆସିଥିଲି, ଟିକେ କାମ ଥିଲା ସୋମନାଥ ପାଖରେ। ଆକ୍ଚୁଆଲି ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ପ୍ରୋବ୍ଲେମ୍ ହେଇଯାଇଛି ମୋର, ସେଥିପାଇଁ ଆସିଥିଲି। ଆଉ ସଲ୍ୟୁସନ୍ ସେ ତାର ବାହାର କରିବ, ଯେହେତୁ କର୍ତ୍ତା ଧର୍ତ୍ତା ବିଧାତା ସିଏ, ସବୁ କିଛି ବାହାର କରିବ ସିଏ। ତ ହଁ, ଆଉ ଗୋଟେ କଥା କି ତମମାନେ ସମସ୍ତେ ମୋତେ ପଚାରୁଥିଲ କି ଭାଇ ଭିଡ଼ିଓ କେମିତି ଏଡ଼ିଟ୍ କର, ଇନଷ୍ଟାଗ୍ରାମରେ ଓନ୍ ଭଏସ୍ ଭିଡ଼ିଓସ୍ କେମିତି ବନାଅ, ଆଉ ତାର ଏଡ଼ିଟ୍ କେଉଁ ଆପ୍ରେ ଏଡ଼ିଟ୍ କର କ'ଣ, ଟୋଟାଲ୍ ପୁରା ଡିଟେଲିଂ ଭିଡ଼ିଓଟା ତା ଚ୍ୟାନେଲରେ ଆଜି ଅପଲୋଡ଼ ହେବ। ତ କ'ଣ ଚ୍ୟାନେଲ୍ ନାଁଟା ତୋର?
Problem solve Odia.
Problem solve Odia. ଏଇଠି ସ୍କ୍ରିନ୍ ଉପରେ ଶୋ ହେଉଥିବ ତା ଚ୍ୟାନେଲଟା, ଯାଇକିନା ତମେ ଦେଖ, ଯାଇକିନା ସେଇଠୁ ଶିଖିଯିବ ତମେ କି ମୁଁ କେମିତି ଏଡ଼ିଟ୍ କରେ ଆଉ ଭିଡ଼ିଓ କେମିତି ସୁଟ୍ କରେ।
ଆଉ ନୂଆ ନୂଆ ଯେତେ ବି ସବୁ ଟେକ୍ ରିଲେଟେଡ୍ ଭିଡ଼ିଓ, ମାନେ ଇନଷ୍ଟାଗ୍ରାମ ହେଲା, ଫେସବୁକ୍ ହେଲା, ୟୁଟ୍ୟୁବ ହେଲା, ଫିର୍ ବି ଯୋଉ ଫୋନ୍ ଲଞ୍ଚ ହେଉଛି, କିଛି ବି ମାନେ ଟେକ୍ ଦୁନିଆର ସବୁ କିଛି ଭିଡ଼ିଓ ସେଇଠି ତମମାନଙ୍କୁ ମିଳିଯିବ।
ହଁ, ମିଳିଯିବ।
ରେଗୁଲାରଲି ଭିଡ଼ିଓ ଏବେ ଆସିଯାଉଛି।
ହଁ, ତ ନୂଆ ଚ୍ୟାନେଲଟା ସେ ଓପନ୍ କରିଛି, ମାନେ 1000 ଫ୍ୟାମିଲି କମ୍ପ୍ଲିଟ୍ ହେବା ପାଇଁ ଯାଉଛି ତା ଚ୍ୟାନେଲରେ। ସେ ଏବେ ଏଇଟା ବି ବତେଇବ କି ଏତିକି କମ୍ ପ୍ରାଇସ୍ରେ ଭଲ ଫୋନ୍ଟେ କେମିତି ତମେ କିଣିପାରିବ, କେଉଁ ଫୋନ୍ କିଣିପାରିବ, ଟୋଟାଲ୍ ସେଇ ଉପରେ ସବୁ ଉପରେ ସେ ଭିଡ଼ିଓ ଆଣିବ।
ଓଇ ସୋସିଆଲ ମିଡ଼ିଆ ଯାହାର ଯାହା ବି
ତମର ୟୁଟ୍ୟୁବ ହେଇଗଲା, ଇନଷ୍ଟାଗ୍ରାମ ହେଇଗଲା, ଫେସବୁକ୍ ହେଇଗଲା, ତମର କିଛି ବି କିଛି ପ୍ରୋବ୍ଲେମ୍ ହେଉଛି ନା, ସେ ତା ଚ୍ୟାନେଲରେ ତମେ ତା ସଲ୍ୟୁସନ୍ ପାଇଯିବ। ତ ଚାଲ ଏଇଠି ଟିକେ ଥଣ୍ଡା ଫଣ୍ଡା ପିଇଦା, ପିଇ ଦେଇକିନା କାମ ଅଲରେଡ଼ି ମୋର ସରିଗଲାଣି। ଆଉ ତାର ଯେହେତୁ ବାର୍ଥଡେ ଆଜି, ତା ପାଖରେ ଟିକେ ରହିବା ପାଇଁ ପଡ଼ିବ, ନହେଲେ କହିବ ବାର୍ଥଡେଟାରେ ମୋତେ ଆଣି ଘରେ ଛାଡ଼ି ଦେଇକିନା ତମେ କୁଆଡ଼େ ବୁଲୁଛ ଯାଇକିନା। କିନ୍ତୁ କ'ଣ କରିବା, କାମ ହିଁ ଆମର ଏମିତି। ଆକ୍ଚୁଆଲି ମୋ ଚ୍ୟାନେଲରେ ଟିକେ ପ୍ରୋବ୍ଲେମ୍ ହେଇଯାଇଛି ନା, ତ ସେଥିପାଇଁ ଆସିଥିଲି ଟିକେ ଏଇଠି। ତ କାମ ଅଲରେଡ଼ି ସରିଗଲାଣି, ଅଲମୋଷ୍ଟ କାମ ସରିଗଲାଣି। ତ ଆମେ ଆସିଗଲୁ କେକ୍ ନେବା ପାଇଁ। ତାର କେକ୍ ଏତେ ସାରା ଅପସନ୍ ଅଛି, ତା ଭିତରେ ମୁଁ ଗୋଟେ ବାଛିଦେଲି। ଇଏ ଗୋଟେ ରେଡ଼୍ଟା ଗୋଟେ ଭଲ ଲାଗୁଛି, ଏଇଟା ନେଇଯିବା। ଆଉ ମୁଁ ଜାଣିନି ତାକୁ ପସନ୍ଦ ଆସିବ ନାହିଁ, ମୋତେ ଭଲ ଲାଗିଲା, ମୁଁ ନେଇ ପଳେଇଲି। ଚଳିବାଟା ସେଟା କ'ଣ ଦେବେ କାହାର? ତ ଆଉ କ'ଣ ଟିକେ ବେଲୁନ୍ ଫେଲୁନ୍ ଟିକେ ନେଇ ନେଇକିନା ତାପରେ ପଳେଇବା। ସେ ଗୋଟେ ତାର ବ୍ଲଗ୍ ଷ୍ଟାର୍ଟ କରିଦେଇଛି।
ମୁଁ ଆଗ କହିଦେଉଛି, ଏ ବ୍ଲଗ୍ରେ ବି କହିଦେଉଛି, ତ ସମସ୍ତେ ସବସ୍କ୍ରାଇବ୍ କରିବ ମୋ ଚ୍ୟାନେଲ୍ ବି ଆସିକି।
ଭୋକ ଲାଗିଲାଣି ବହୁତ ଜୋରସେ, ଜଲ୍ଦି କେକ୍ ନେଇକିନା ଯାଇକିନା ରଖିକି ଖାଇସାରିଲା ତାପରେ ଯାଇକିନା
ଏଇଠି ଦେଖିଲା ପରେ କ'ଣ ଲାଗୁଛି?
ସବୁ ଖାଇଦେବାକୁ ମୋତେ ଇଚ୍ଛା ହେଉଛି। ତ ଫାଇନାଲି କେକ୍ ଫେକ୍ ନେଇକିନା ପଳେଇ ଆସିଲୁ। ଆଉ ସେ ବେଲୁନ୍ ଫେଲୁନ୍ ଆଉ ସେ ସ୍ନୋ ସ୍ପ୍ରେ ଏକା ନେଇ ଆସିଲେ। ମୁଁ ଭାବୁଛି ତାକୁ ଗୋବର ପାଣି ଆଜି ପକେଇଦେବି, ଆଜି ଗୋବର ପାଣି ଆଣି ପକେଇଦେବି ତାକୁ। ଜଲ୍ଦି ଯିବି ଖାଇବି, ଭୋକ ଲାଗିଲାଣି ଜୋରେ। ଆଜି ମୁଁ ଯାଉଛି ଗୋବର ପାଣି ଆଗେ ଯୋଗାଡ଼ କରିବି, ଆଗେ ବାଲ୍ଟିର ବାଲ୍ଟି ଆଜି ତା ମୁଣ୍ଡରେ ଆଜି ପକେଇବି ତାକୁ, ଆଜି ଗୋବର ପାଣିରେ ଆଜି ଗାଧେଇ ଦେବି ରେ।
ଆମର ଚାଲିଛି ଡେକୋରେସନ, ଦେଖିପାରୁଥିବେ। ମୋ ବ୍ଲଗଟା ବି ମୁଁ କରିପାରୁନି ୟା ବ୍ଲଗ ଧରିକି।
ସେଇ ଗୋଟେ ଏକା ଜିନିଷ ସବୁ। ତାର ମାଲ କାହିଁ ବା ଫୁଙ୍କନ୍ତି ବାଟ କୁଆଡ଼େ? ଲିଗାଲ ଫୁଙ୍କନ୍ତି।
ଆରେ ଶୁଣ, ଆମର ସବୁ କାମ ସରିଲା ପରେ ମତେ ଟିକେ ପଳାଶୁନି ନେଇକି ଛାଡ଼ିବ।
ତୋର ପୁଣି ପଳାଶୁନି କଣ?
ମୋର ଟିକେ କାମ ଅଛି, ମୁଁ ଟିକେ କାଲି ପାଇଁ କିଣା କିଣି କରିବାର ଅଛି ନା।
ତୋର କଲେଜ ଫଙ୍କସନ?
ୟେସ୍।
ତ
ଇଏ ତ
ରହ, ତ ମୋ ବାର୍ଥଡେରେ ତ ସେ ବଢ଼ିଆ ସେ ପୁରା କରିଥିଲା ପୁରା ଏଇଠି ମୋ ବାର୍ଥଡେରେ ସେ ପୁରା ବଢ଼ିଆ ସେ କରିଥିଲା। ଆକ୍ଚୁଆଲି କ'ଣ କହିଲ, ଏଥର ମାନେ ମୁଁ ଫାଇନାନ୍ସିଆଲି ପୁରା ଡାଉନ୍ ହେଇଯାଇଛି, ପଇସା ନାହିଁ ସତରେ, କସମ ଠାକୁରାଣ ପଇସା ନାହିଁ ଏଥର। ତ ସେଇଥିପାଇଁ ଛୋଟ ଗୋଟେ କେକ୍ ଫେକ୍ ଆଣିକିନା ଛୋଟ ଆରେଞ୍ଜମେଣ୍ଟ କରିଦେଲୁ। ଆକ୍ଚୁଆଲି ଏସବୁ ସରିଲା ପରେ ମାନେ କ'ଣ, ଯେତେ ଶୀଘ୍ର ଆମେ ଟିକେ ସନ୍ଧ୍ୟାବେଳେ ଟିକେ କେକ୍ କାଟିଥାନ୍ତୁ, ତା ଦିଦି ଫୋନ୍ କରିକିନା କହିଲେଣି କି ତାଙ୍କର ସେଠି କେକ୍ ଫେକ୍ କାଟିବେ, ତ ଜଟଣୀ ଯିବାକୁ ପଡ଼ିବ ତାକୁ ଛାଡ଼ିବା ପାଇଁ। ବହୁତ ଥର କଲ୍ କଲେଣି। ତ ଫ୍ୟାମିଲି ମେମ୍ବର ସହିତ ବି ରହିବା କଥା।
ଆଉ ନାଇଟ୍ ଡ୍ୟୁଟି କରିକି ଆସିନା, ଶୋଇପଡ଼ିଥିଲେ ଆସିକିନା। ତ ଏଇଠି ଟିକେ ଜଲ୍ଦି ସବୁ ସାରି ସୁରା ଦେଇକିନା ତାକୁ ତା ଦିଦି ଘରେ ଜଟଣୀରେ ଛାଡ଼ି ଦେଇକିନା ପଳେଇ ଆସିବି। ତାର ସେଇଠି ସେ ସେଲିବ୍ରେଟ୍ କରିବ ଯାଇକିନା। ସେ କାଲି ଆଡ଼େ ତାର ଆସିବ, ତାର ଯେବେ ଇଚ୍ଛା ହବ ଆସିବ ତାର। ଆଉ ତ ଆମ କାମଟା ଏଠି ସାରି ଦେଇକିନା ତାକୁ ଛାଡ଼ି ଦେଇକି ଆସିବି, କାହିଁକିନା ଶୀତ ଦିନଟା ଅନ୍ଧାର ବି ଆସିଲେ ଆମେ ଛାଡ଼ିଲେ ପୁଣି ଆମେ 2 ଜଣ ପୁଣି ଆସିବୁ, ଯୋଉ ଶୀତ ପୁଣି ଲାଗୁଛି। ଜଲ୍ଦି କାମ ସାରି ଦେଇକିନା ବାହାରି ଯିବା। ତ ମୁଁ ଆଉ ଆଇଡ଼ିଆ କିଛି ପାଇଲେନି, ତ ଏମାନେ ମିଶିକି ଏଇଠି ସେଟଲ୍ କରିଦେଲେ, ଏଇଠି କବାଟରେ ଲଗେଇଦେଲେ। ଛାଡ଼, ଯାହା ଯେତିକି ହେଇଛି ଆଡ଼ଜଷ୍ଟ କରିଦେବ। ଭଲ ଲାଗୁଛି, ହଁ, ଏତେ ବି ଖରାପ ଲାଗୁନି, ଭଲ ଲାଗୁଛି। ଆଉ ସେଠି କରିଥିଲେ ହେଇଥାନ୍ତା ଯେ, କିନ୍ତୁ କ'ଣ କରିବା, ତାପରେ ଟାଇମ୍ ନାହିଁ। ଆଉ ସିଏ ବାହାରି ଯିବ, ଖାଲି ଦିଦି ଘର ଦିଦି ଘର ହେଉଛି। ତ ରେଡ଼ି କରିଦେବା ଏଇଟା। କ'ଣ ନେଇ ନେ କେକ୍ଟା ନିଆ। ଆଉ ଟିକେ ଟାଇମ୍ ହେଇଥିଲା ନା, ତାକୁ ଟିକେ ଭଲସେ ସଜେଇଥାନ୍ତୁ, ଟିକେ ଭଲସେ ଡେକୋରେଟ୍ କରିଥାନ୍ତୁ। ସେପଟେ ସେଇ ଯୋଉ ଡ୍ରଇଂ ରୁମ୍ରେ ସେଇଠି ବଢ଼ିଆ ସେ କରିଥାନ୍ତୁ। ସେ ଅସ୍ତବ୍ୟସ୍ତ କଲା, ମୁଣ୍ଡ କିଛି କାମ କଲାନି, ସେଥିପାଇଁ ଏଇଠି ସେଟଲମେଣ୍ଟ କରିଦେଲୁ। ତ ଭଲ ଲାଗୁଛି, ଏତେ ବି ଖରାପ ଲାଗୁନି। ତ ତା କେକ୍ ଆସିଗଲା। ଏ ତାକୁ ଡାକୁନୁ।
ରହ, ମୁଁ ତାକୁ ଡାକୁନୁ, ମୁଁ ଗୋଟେ ସରପ୍ରାଇଜ ଦେବି। ଅଭଦ୍ର ଅଲଜ।
ଓହୋ।
ନିର୍ଲଜ ଟୋକା।
Surprise, I love surprise. ତ ଏଇଠି ତା କେକ୍ଟା ଦେଖିଦିଅ, ଏଇଠି ଯୋଉଟା ଆଣିଥିଲୁ।
ର ର, ସେ ଗୋଟେ ଫଟୋ।
କେମିତି କଣ ଲାଗୁଛି? ଏତେ କମ ସମୟ ଭିତରେ ମାନେ ଏମିତି ସଜେଇ ଦିଆ ହେଇଛି।
ବହୁତ ବଢିଆ ହେଇଛି।
ସେପଟେ ଟିକେ କରିଥାନ୍ତୁ, ସେ ଯୋଉ ଗୋଟେ ସାଇଡ୍ କରିକିନା, କିନ୍ତୁ ଟାଇମ୍ ନାହିଁ, ସେଟା ଦିଦି ଘରକୁ ଯିବ ସେଇଟା।
ଆଦିର କମାଲ ସେ।
ହାଁ।
ଆଦିର କମାଲ।
ସିଏ ଆମ ଟୋକା ରେଡି କରିଦେଇ ସବୁ। ବାପ, ଛାତି ପୁରା ଚଉଡ଼ା ହେଇଯାଉଛି 40 ଇଞ୍ଚ।
ହବନି ନା।
ଆରେ ଆରେ, ଆସୁନୁ ଆସୁନୁ, ଆ ଲୋ ଆ ଆ ଆ ଲୋ ଆ। ମେଫେୟାର ତ ତୋତେ ନେଇକି ସେଲିବ୍ରେସନ କରେଇ ପାରୁନି, ଏଇଠି କରିଦେଇଛି, ଆଉ ଆଡଜଷ୍ଟ ଟିକେ କରିଦବ ଆଉ।
ଏଇ ମଶାରୀ ଫସାରୀ ଅଛି।
ଆଖି ବୁଜି ନେଇକି ଆ।
ଆଚ୍ଛା, ଆଖି ବୁଝିବ କଣ? ସେ ତ ଏଇଠି ବସିକି ଦେଖୁଛି ବସିକି, ସେ ବା ରହିପାରୁନି ଟିକେ ସମୟ।
ମତେ କାଇଁ ତମେ ଏମିତି କଲ ବଲ କରୁଛ?
ଆଉ ତୁ କାଶୁଛୁ ନା ଆଉ ଆଉ ହଉଛୁ ରେ?
ହାପି ବି କଣ? ଆଉ ଏଇଟା ତା ପାଇଁ ରାଣୀ ମୁକୁଟ ଅଣା ହେଇଛି, ରାଣୀ ମୁକୁଟ।
ଉପର ଉପର ଉପର, ଭିଡିଓରେ ମାରୁଚାଲୁ ବୋକି।
ରେଡି। ଆକ୍ଚୁଆଲି ଏତେ ଅସ୍ତବ୍ୟସ୍ତ, ମାନେ ମତେ ମନେ ପଡୁଛି ମୁଁ ସ୍ପାର୍କଲ ଆଣିଲା ଭଳିଆ, ତାପରେ ପୁଣି ମନେ ପଡୁଛି ନା ଆଣିନି ବୋଧେ। ଯଦି ବି ଆଣିଛି ତାହେଲେ ମୁଁ କୋଉଠି ରଖିଛି? ଏଇ ସ୍ପାର୍କଲ ନାହିଁ, ମୋମବତୀରେ କାମ ଚଳେଇଦେ। ଲିଭେଇବୁନି ହେଲା, ମୋମବତୀ ଲିଭେଇବୁନି ସେଇଟା।
କିଛି ଦରକାର, କାଟି।
ଏ ଗୋଟେ ଆଇଡିଆ ଦେବି।
ଆଁ?
କିଛି ଦରକାର, ସେମିତି କାଟିକି ଖାଇଦବ।
ଗୋଟେ ଆଇଡିଆ ଦେବି।
ଏଇ।
ଗୋଟେ ଆଇଡିଆ ଦେବି। ହେଁ, ମୁଁ ବସି ପଡୁଛି, ମୋର ଏଇଠି ଗୋଟେ ଲାଗିବ।
ଏବେ ତୋର ଚୁଟି ଉଠିଲାଣି ବେ।
କୁଆଡେ ଗଲା?
ଆବେ ଆବେ, ଉଠିଲାଣି ବେ ଟିକେ ଟିକେ। ଝିଅ ମାନଙ୍କର ସେଲଫି ଟାଇମ୍।
ତମେ ଫଟୋଟା କଣ ଉଠଉଛ ନା ଭିଡିଓ କରୁଛ?
ଏ ମମ୍ମି, ମହମବତୀ ଦେଲ, ମହମବତୀ ଦେଲ। ସେ ମହମବତୀଟା ଲିଭା ହଉନି। ତ ଏଇଠି ତାର ମମ୍ମି ତାର ଏଇଠି ମହମବତୀ ସେଟଲମେଣ୍ଟ କରୁଛି ସବୁ। ଲିଭେଇବୁନି, ତାକୁ ଏପଟେ କାଟିଦବୁ। ଓକେ।
ଆଜ୍ଞା।
ମିସ୍ ପୂଜା, ଭଲ ନା ଯୋଉ ଇଏଟା ଛୁରୀଟା, ହଁ। କାଟା ଆଳୁ। ହଉ ଯିବା, ଟେକ୍ ଜି।
ଯିବା, ଟେକ୍ ଯିବା। Like camera to you, happy birthday to you, happy birthday ଦିନ ପୂଜା, ହାପି ବାର୍ଥଡେ ଦିନ ପୂଜା। ଏ ଫାଟିଲା, ଫାଟିଲା, ଫାଟିଲା।
ତାଳ ଫୁଟ ଗୋଟେ ଲଗାଇଛି, ଫାଟିଲା, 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 ଫାଟିଲା।
ଏ ମୁଣ୍ଡିଆ ମାରିବୁ, କେକ୍ ଦେଲୁ ମାନେ ମୁଣ୍ଡିଆ ମାରିବୁ।
ବାବା, wow, very nice, beautiful, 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 very nice, very nice, very nice.
ମୁଁ ଆଦି ପୁଅକୁ ଦେ।
Very nice. ଆଦିକୁ ଦିଅ, ଆଦିକୁ ଦିଅ, ଆଦିକୁ ଦିଅ, ଆଦିକୁ ଦିଅ। ନା ନା, ଆଦିକୁ ଦିଅ, ଦିଅ, ଆମେ ଖାଇବୁ, ଦିଅ ଦିଅ ଦିଅ। ନା ନା, ସାନ ଭାଇଟା ଆମର, ତାକୁ ଆଗେ ଦିଅ, ସାନ ଭାଇ ଆଗେ ଦିଅ। ନା ନା, ସେ ଚିଟିଂ ନାହିଁ, ଲେଟ୍ ହେଲାଣି ଧନ, ତ ଦେଖ ତ ଖୋଇଦେଲେ। ହଉ ନେ।
ସେମିତି ଲେଟ୍ ହଉଥିଲା।
ଆରେ କଣ ଏମିତି ଦିଟା?
ଛାଡ଼, ଆଉ ବଢିଆ।
ଲକ୍ଷେ ଲାଇକ୍।
ରେଡି।
ଫାଇନାଲି ଲକ୍ଷେ ଭ୍ୟୁ ଗଲା ରେ।
ରେଡି ରେଡି। ନା, ନନା ମୁଣ୍ଡ ଟିକେ କରିଦଉନୁ। ଆରେ ଇଏ କଣ କରୁଛି ଏଠି? ଆରେ ଇଏ ଚାପାରେ ବସି କେକ୍ ଖାଇଲେଣି।
ବନ୍ଦ ହୋଇ ଦେ। ଏମିତି କଥା କହିଦଉଛ ମତେ।
ଏଥର କଣ କହିଲା ମମ୍ମି? ଇଏ ମୋ ପାଖରେ ପଇସା ନାହିଁ, ଏଥର ମୁଁ ଦେଇପାରିବିନି ତ କିଛି।
ହଁ, ହଉ, ଆଉ ପରେ ଦବ ଆଉ।
ପୂଜା। ପୂଜା ଲୋ, ଶୁଣୁ ଶୁଣୁ।
ଦବାଟା କଣ?
ଶୁଣୁ, ଶୁଣୁ, ଶୁଣୁ।
ବଡ କଥା।
आई क्या मैं बोल रहा था कि मेरा जो गिफ्ट है वो तो उसको थोड़ा पेंडिंग में रखो।
क्योंकि हमारा पास अभी फूटी कौड़ी नहीं है। हम गरीब है, हम गरीब है इस बार। ଏଥର କ'ଣ କହିଲା ଭାଇମାନେ, ମାନେ ସିଚୁଏସନ୍ ଟିକେ ଫାଇନାନ୍ସିଆଲି ଟିକେ ତମ ଭାଇ ୱିକ୍ ହେଇଯାଇଛି ଏଇନା। ପଇସା ପତ୍ର ବହୁତ ସାରା ଟେନସନ୍ ଚାଲିଛି। ମୋ ବାର୍ଥଡେ ଗଲା, ତାପରେ ଦଶହରା ଏଇସବୁ ଗଲା ଏକା, ଆଉ ପଇସା ପତ୍ର ସବୁ ସର୍ଟେଜ୍ ଏଇନା। ତ ଭାବିଥିଲି ତାକୁ ଗୋଟେ ଭଲ ଗିଫ୍ଟ ପ୍ଲାନ୍ କରିଥିଲି ମୁଁ, କିନ୍ତୁ ପଇସା ହେଇପାରିଲାନି ଏଥର। କିଛି ନାହିଁ, ୟା ଭିତରେ ତା ପାଇଁ ଗୋଟେ ବଢ଼ିଆ ଗିଫ୍ଟ ମୁଁ ଯେଉଁଟା ପ୍ଲାନ୍ କରିଥିଲି ସେଇଟା ନେଇକିନା ତାକୁ ଦେବି ନେଇକିନା। ତ ଆଜ ତ ଦେଇପାରିଲାନି କିଛି, ମୋତେ ବି ଭଲ ଲାଗୁନି, ଟିକେ ଅଡ଼ ଅଡ଼ ଲାଗୁଛି। ଆଉ ମୋ ବାର୍ଥଡେ ତ ଜାଣିଛ, ସେଇଟା ଦେଇଥିଲା, ଆଉ ଦେଇପାରିଲିନି। ମୋତେ ଏଥର ଭଲ ହିଁ ଲାଗୁନି। ମାନେ ସବୁବେଳେ ଗୋଟେ ଜିନିଷ ଜାଣିଛ ନା, ସବୁବେଳେ ପଇସା ଥିବ କିନ୍ତୁ ଦରକାର ବେଳେ ନଥିବ। ଛାଡ଼, କିଛି ନାହିଁ। ୟା ଭିତରେ ତାକୁ ଗୋଟେ ଭଲ ଗିଫ୍ଟ ତାକୁ ଦେଇଦେବ। ଆଉ ତାକୁ ଯାଇ ମୁଁ ଛାଡ଼ି ଦେଇକିନା ଆସେ ଯାଇକିନା। ଏବେ ଟାଇମ୍ ହେଲାଣି ଆସିକିନା 6:30 ହେଲାଣି ଆସିକିନା। ତାକୁ ଯେତେ ଶୀଘ୍ର ଏଠୁ ନେଇକି ଯିବି, ଯାଇକିନା ଛାଡ଼ିକିନା ପୁଣି ଜଟଣୀରେ ଆସିବି। ହେଇ ଇଏ ମନ ଦୁଃଖ କରିବୁନି, ଏଥର ଆସୁ ଦେଇପାରିଲେନି ତୋତେ କିଛି। ଆଉ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଛଡ଼ା ମୁଁ ଦେଇପାରିଲିନି ତୋତେ କିଛି। तो जब मैं कमाऊंगा तब मैं दूंगा।
ହେଲା ଆଉ।
अभी मैं कमाई का राहों में हूँ। ଲାଗିଲା?
କେମିତି କଣ ଲାଗିଲା?
କିଛି ତ ନଥିଲା ଏଇଟା, କିଛି ନଥିଲା ଗୋଟେ।
କିଛି ନଥିଲା କଣ? ଆଉ ଗୋଟେ କଣଟେ
ଗୋଟେ ଫାଲତୁ ପ୍ରହସନ ଗୋଟେ ଇଏ।
ଆଉ କଣ ନା ଫାଲତୁ ପ୍ରହସନ।
ମାନେ ଗୋଟେ ଛୋଟିଆ ଗୋଟେ ଇଏଟେ ଗୋଟେ, ଆଉ କଣ କରିବ?
ନା ନା, ବିଲକୁଲ ଛୋଟିଆ ନାହିଁ, ବହୁତ ବଡ। ସେତିକିରେ ମୁଁ ବହୁତ ଖୁସି।
ଏଇଟା ଏଇଠୁ ମନରୁ ଆସୁନି ମତେ ଲାଗୁନି ଏଇଠି। ନା, ସତରେ ଏଇଟା ଅନେଷ୍ଟ ରିଭ୍ୟୁଟା ହେଲାନି।
କିଛି
ଗରମ ହେଲା, ଅନେଷ୍ଟ ରିଭ୍ୟୁଟା ହେଲାନି ଏଇଟା।
ତମକୁ ତ ସବୁ ସେଇଭଳିଆ ଲାଗିବ ନା।
ନାଇଁ, ଟୁ ବି ଅନେଷ୍ଟ, ହୃଦୟରୁ କହ।
ହୃଦୟ ତମ ଭଳିଆ ଯୋଉ କଲିଜା ଫୁସଫୁସ କଣ ଆଉ ସେଇ ଭିତରୁ କହୁଛି।
ହୃତ୍ପିଣ୍ଡ।
ବହୁତ ଖୁସି ଲାଗିଲା।
ହେ, ସତରେ?
ସେତିକିରେ।
ଆଚ୍ଛା, ତ ଥଣ୍ଡା ବଢିଲାଣି ମ୍ୟାଡାମ, ମ୍ୟାଡାମ, ଥଣ୍ଡା ବଢିଲାଣି, ପୁଣି ଆପଣଙ୍କୁ ଛାଡ଼ିକି ପୁଣି ଆସିବୁ।
ଯିବି ମୁଁ ପୁଣି ମୋ ଦିଦି ଘରକୁ।
छोड़ के चली जा रही है।
ସେଇଠି ପୁଣି ଅନେଇକି ଅଛନ୍ତି।
ସେଇଠି କେତେ ସାରା ତୋର ଫ୍ୟାନ୍ସ ଫଲୋଇଂ ଥିବେ ସବୁ, କେତେ ସାରା ତୋର ସାଙ୍ଗସାଥି ସମସ୍ତେ ଥିବେ।
ଆଉ କଣ? ତମ ଭଳିଆ ଥୋଡି ଆମେ ସେଲିବ୍ରିଟି।
ସେଲିବ୍ରିଟି ନୁହଁ ମ, ଜଷ୍ଟ ଛୋଟିଆ କଳାକାରଟେ, ଚେଷ୍ଟା କରୁଛି ହବା ପାଇଁ। ତ ଆମେ ଆସି ପହଞ୍ଚିଗଲୁ ଜଟଣୀରେ। ଇଏ ହେଉଛନ୍ତି ତାଙ୍କ ଦିଦିଙ୍କ ପୁଅ। ତ ସେ ଆଦିକୁ ଶୋଧିବାରେ ଲାଗି ପଡ଼ିଛନ୍ତି। ମୁଁ ଚାହୁଁଛି ଆହୁରି ଆଦିକୁ ଶୋଧନ୍ତୁ ଆମ ନଣ୍ଡା। ଏ ଭାଲୁ, ଏ ଭାଲୁ, ଏ ଭାଲୁ, ଏ ଭାଇ ଭାବନା ଭାଇ। ତ ଭାଇ ଭଉଣୀ ମାନେ, ଛାଡ଼ି ଦେଇକି ଆସିଲୁ ତାକୁ, ସେ ତାର ଗଲା ତା ଦିଦି ଘରକୁ। ଆଉ ଆମେ ଦି ଜଣ ଏଇନା ଥଣ୍ଡାରେ କୁଡ଼କୁଡ଼ କୁଡ଼କୁଡ଼ ହେଇକି ଯିବୁ ଏଇନା ଭୁବନେଶ୍ୱର ଯାଏ।
ପୁରା କିଡ଼କିଡ଼ି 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 ହେଇଯିବ।
ଯିବା ଯାଉ। କ'ଣ କହିଲେ, ଆକ୍ଚୁଆଲି ତା ବାର୍ଥଡେଟା ଅଛି, ତାପରେ ତା ଫ୍ୟାମିଲି ମେମ୍ବରଙ୍କ ସହିତ ବି ରହିବା ଦରକାର। ସକାଳୁ ତ ଆସିଲା, ଆଉ ଟିକେ ଏନ୍ଜୟ କରୁ, ଟାଇମ୍ ସ୍ପେଣ୍ଡ କରୁ।
କିନ୍ତୁ ମୁଁ ଜାଣିଛି ତୋ ମନ ଭାଇ ଦୁଃଖ ହେଇଯାଇଛି।
ଆକ୍ଚୁଆଲି
ହେଲା।
ନାଇଁ, ମନ ଦୁଃଖ କରିବାଟା କିଛି ନାହିଁ, ସମସ୍ତଙ୍କୁ ଟାଇମ୍ ଦେବା ଦରକାର।
ନାଇଁ, ମତେ
ଆକ୍ଚୁଆଲି ବାର୍ଥଡେ ଭଳିଆ ଦିନରେ ଘର ଲୋକଙ୍କ ପାଖରେ ରହିବା ନିହାତି ଦରକାର। ସେ ତ ଭୁବନେଶ୍ୱରରେ ରହିଲା ଆକ୍ଚୁଆଲି, ତାପରେ ନୟାଗଡ଼ ଯେହେତୁ ତା ଘର, ତା ବାବା ମାମାଙ୍କ ପାଖକୁ ତାକୁ ଯିବା କଥା, କିନ୍ତୁ ସେ ତ ଯାଇପାରିଲେନି। ଆଉ ମୁଁ ତାକୁ କହିବି କି ତୁ ଯା ଥରେ ନୟାଗଡ଼ ତମ ଘରୁ ବୁଲିକିନା ଆସେ। ଯେତେ ଯାହା ହେଲେ ଭାଇ, ଜନ୍ମଦିନ ବାପା ମାଙ୍କର ଆଶୀର୍ବାଦ ବିନା ସିଏ ଜନ୍ମଦିନଟା ଜନ୍ମଦିନ ନୁହେଁ। ତ ଆମେ ଦି ଜଣ ଏଇନା ବାହାରିବୁ, ଟିକେ ଚା ଫା କୋଉଠି ପିଇକି, ବହୁତ ଜୋରସେ ଶୀତ ଲାଗିଲାଣି, ଟିକେ ଚା ଫା ପିଇକି ଦି ଜଣ ବାହାରିବୁ ଆଉ କ'ଣ।
ଚାଲ ଯିବା।